କରୋନା ମହାମାରୀ ସମୟରେ ସମଗ୍ର ଦେଶରେ ଏବଂ ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଯେପରି କୌଣସି ଲୋକ ଅନାହାରରେ ନ ରହିବେ, ସେଥିପାଇଁ ସରକାର ଯୋଗାଇ ଦେଇଛନ୍ତି ରିଲିଫ ଚାଉଳ। ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତର୍ଜଙ୍ଗା ପଞ୍ଚାୟତ 4 ନମ୍ବର ୱାର୍ଡର 40ଟି ପରିବାରକୁ ଡିଲର ଏପର୍ଯ୍ୟନ୍ତ ରିଲିଫ ଚାଉଳ ଦେଇନଥିବା ଅଭିଯୋଗ ହୋଇଛି। ରିଲିଫ ଚାଉଳ ତଥା କଣ୍ଟ୍ରୋଲ ସାମଗ୍ରୀ ପାଇନଥିବା ହିତାଧିକାରୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଡିଓ କିମ୍ବା ଯୋଗାଣ ଅଧିକାରୀ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଆମକୁ ରାସନ ଜିନିଷ ମିଳୁନି, ଡିଲର ଦେଉନାହାନ୍ତି। ଆଉ ଆମେ ବିଡ଼ିଓଙ୍କ କତିରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଛୁ, ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ଜଣାଇଲା ପରେ କିଛି ଫଳ ମିଳିଲାନି।
କ'ଣ ପାଇଁ ଦେଉନାହାନ୍ତି?
ଦେଉନାହାନ୍ତି, ଡିଲର ତ ଆମକୁ ଏପର୍ଯ୍ୟନ୍ତ ବି କିଛି କହୁନାହାନ୍ତି। ଆମେ ବିଡ଼ିଓକୁ କହିଲା ପରେ ବିଡ଼ିଓ କହିଲେ ହଁ ମୁଁ ଏମ୍ଆଇକି ଡାକିକି କଥା ହେବି ଆଉ ତାପରେ ତୁମକୁ କହିବି। ଆଜିକି ହେଇଗଲାଣି 10-12 ଦିନ, ଏପର୍ଯ୍ୟନ୍ତ ଆମ କତିରେ ଜିନିଷ ପହଞ୍ଚିଲାନି।
ଲକଡାଉନ ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ରିଲିଫ ଚାଉଳ ପାଇଁ 2 କିଲୋମିଟର ଯିବାକୁ ବାଧ୍ୟ କରାଯାଇଛି। କେତେକ ହିତାଧିକାରୀ ରିଲିଫ ଚାଉଳ ପାଇଁ ଯାଇ ପୋଲିସଠାରୁ ମାଡ଼ ଖାଇବା ଯୋଗୁଁ ଭୟରେ ରିଲିଫ ଆଣିପାରିନାହାନ୍ତି। ରିଲିଫ ସାମଗ୍ରୀ ଯୋଗାଇ ଦେବାର ଦାୟିତ୍ୱ ନେଇଥିବା ଜଣେ ଅଙ୍ଗନବାଡ଼ି କର୍ମୀ ହିତାଧିକାରୀଙ୍କୁ ରିଲିଫ ଚାଉଳ ନ ଦେଇ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଫଳରେ ରିଲିଫ ଚାଉଳ ନ ପାଇ ହିତାଧିକାରୀମାନେ ତର୍ଜଙ୍ଗା ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରିଲିଫ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆମର ଦାବି ଯେଉଁ ପଞ୍ଚାୟତ ଦେଉଥିଲ ଦିଅ, ନହେଲେ ଯେଉଁ ସେଣ୍ଟରରେ ଦେଉଥିଲ ଦିଅ।
ଲୋକମାନେ ଆଜି ଯେଉଁ ଅଭିଯୋଗ କରୁଛନ୍ତି ଆସି, ସେ ସତ୍ୟ। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ରିଲିଫ ସାମଗ୍ରୀ ପାଇନାହାନ୍ତି। ଏହାର ପ୍ରତିକାର ସ୍ୱରୂପ ମୁଁ ବିଡ଼ିଓ ତିର୍ତ୍ତୋଲଙ୍କୁ ଜଣାଇଲି। ସେ କହିଲେ ଯେ ମୁଁ ଏମ୍ଆଇଙ୍କ ଠୁ ବୁଝି କହୁଛି। ପୂର୍ବରୁ ଏଭଳି ଗୋଟେ ତାଙ୍କର ଅସୁବିଧା ହେଇଥିଲା, ମୁଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲି।
ଜଗତସିଂହପୁର ତିର୍ତ୍ତୋଲରୁ ନିଶାକର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।